ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଭେଟିବା ଜଣେ ବଡ଼ ଭାଇ ପଟ୍ଟାମୁଣ୍ଡାଇ ବ୍ଲକର। ସମସ୍ତେ ଆପଣମାନେ ଜାଣିଥିବେ, ଶ୍ରୀଯୁକ୍ତ ଅଲେଖ କୁମାର ସେଠୀ ବା ଅଲେଖ ଭାଇ, ସମସ୍ତଙ୍କ ପ୍ରିୟ। ତାଙ୍କ ପାଖରୁ ଆଜି ଶୁଣିବା ହିନ୍ଦୁ ଧର୍ମ ବିଷୟରେ କିଛି। ଆସନ୍ତୁ।
ଆମେ ଯେତେ ଧର୍ମ ସବୁ ନେଇଛେ, ଯେତେ ଧର୍ମ ଅଛି ଆମ ହିନ୍ଦୁ ସନାତନ ଧର୍ମର ବା ହିନ୍ଦୁ ଧର୍ମର ଦୀକ୍ଷିତ ମାନେ ଯେଉଁ ଦୀକ୍ଷା ନେଇଛନ୍ତି କି ଆମର ଜୟଗୁରୁ ହେଲା କି ଅନୁକୂଳ ଚନ୍ଦ୍ର ଅନୁକୂଳ ଚନ୍ଦ୍ର କିମ୍ବା ଆମର ଅଭିରାମ ବାବା ଅଭିରାମଙ୍କର, ଯେତେ ଆମେ ସବୁ ଦୀକ୍ଷା ଫିକ୍ଷା ନେଇଛେ, ସବୁ ଦୀକ୍ଷିତ ବିଭିନ୍ନ ରୂପରେ ଆମେ ଠାକୁରଙ୍କୁ ଡାକୁଛେ।
ବଡ଼ ପାଟ ବଡ଼।
କିନ୍ତୁ ଆମର ଭଗବାନ ଯେତେବେଳେ ଦଶ ଅବତାର ନେଲେ, ଦଶ ଅବତାର ଯେତେବେଳେ ନେଲେ, ମୁଁ ଗୋଟିଏ କଥା କହିବାକୁ ଚାହୁଁଅଛି ଆମ ଭକ୍ତମାନଙ୍କୁ ଯେ ଭଗବାନ ଦଶ ଅବତାର ଯେତେବେଳେ ନେଲେ, 10ଟା ଅବତାର ନେଇଛନ୍ତି ନା, ସବୁ ରୂପ ଅଛି। ମାଛ ସେ ଗୋଟେ ଅବତାର ନେଲେ, ତାହେଲେ ମଣିଷମାନେ ମାଛ କାହିଁକି ଖାଉଛନ୍ତି? ତ ସେ ମାଛ କେଉଁଠି ତ ନାହିଁ ଏମିତି ମାଛ ମନ୍ଦିର ପୂଜା କରିବା। ସିଏ ବି ସେଇ ଦଶ ଅବତାର ଭିତରେ ଥିଲେ ନା। ଆଚ୍ଛା, ସେଇ ଭଗବାନ ଯେତେବେଳେ ଆମର ବରାହ ଅବତାର ନେଲେ, ସେଇ ମଣିଷମାନେ କେଉଁଠି ତ କାହିଁକି ଘୁଷୁରୀ ଫୁଷୁରୀ ରଖିକିରି ପୂଜା କରୁନାହାନ୍ତି? ଘୁଷୁରୀ ତ ପୂଜା କରୁନାହାନ୍ତି।
ଯୁକ୍ତି ଯୁକ୍ତି ଯୁକ୍ତିଯୁକ୍ତ କଥାଟା।
ତେଣୁ ଘୁଷୁରୀ ମାଂସ କାହିଁ ଖାଉଛନ୍ତି?
ଠିକ୍।
ଆମେ ହିନ୍ଦୁ ଧର୍ମ ବା ସନାତନ ଧର୍ମର ଯେଉଁ ହେତୁବାଦୀ ବାହାରୁଛନ୍ତି, ହେତୁବାଦୀ ଯେଉଁ କହୁଛନ୍ତି ଜଗନ୍ନାଥ କାଠ ପଥର କି ତାଙ୍କ ପୂଜା କରିବା ଅର୍ଚ୍ଚନା କରିବା ନା କି ଭଲ ମନ୍ଦ କରିବା ନା, ହେନ ତେନ ବାହାର କରୁଛନ୍ତି। କି ଆମର ପରାଗ ଗ୍ରହଣ ଦିନ ଯେଉଁ ଲାଗୁଛି, ସେମାନେ ଆମେ ବାରଣ ରହିବା ସତ୍ତ୍ୱେ ସେମାନେ ଯେଉଁ ନିବାରଣ ମାନେ ବାରଣ ରହୁନାହାନ୍ତି। ଆମେ ଆମିଷ କି ଖାଦ୍ୟପେୟକୁ ବାରଣ କରୁଛେ, ସେମାନେ କରୁନାହାନ୍ତି, ମାନୁନାହାନ୍ତି ବିଲକୁଲ। ତାହେଲେ ସେ ତ ବାପାଙ୍କୁ ମାନୁନଥିବେ। ସିଏ ତ କହିବେ ଇଏ ମୋ ଭଉଣୀ ନୁହଁ, ଇଏ ମୋ ବାପା ନୁହଁ, ତାଙ୍କୁ ବି ମାନୁଛନ୍ତି। ସେଇଟା ଯେତେବେଳେ ବିଧାତା ଆକୁ ଯେତେବେଳେ ବିଧାତା କରିଛି, ତାକୁ ବି ବିଧାତା କରିଛି ନା ନାଇଁ? ସେମାନେ କାହିଁକି ସେଇଟାକୁ ମାନୁଛନ୍ତି? କ'ଣ ପାଇଁ ମାନୁଛନ୍ତି? ଆଚ୍ଛା, ଜଗନ୍ନାଥ ମହାପ୍ରଭୁ ଆମର ଓଡ଼ିଶାର ବଡ଼ ଠାକୁର। ସେଠି ଦେଖିଲେ ସବୁ ଅବତାର ସେଠି ଚିତ୍ର ବିଚିତ୍ର ହେଇଛି, ବିଭିନ୍ନ ଅବତାର ହେଇଛି ସେଠି, ଚିତ୍ର ବିଚିତ୍ର ବି ହେଇଛି। କିନ୍ତୁ ଏଇ ସନାତନ ଧର୍ମ ବା ହିନ୍ଦୁ ଧର୍ମରେ କ'ଣଟା ଅଛି ଯେ କି ଆମେ ଭକ୍ତି ଭାବରେ ହଉ କି ସେଇ ଆଧ୍ୟାତ୍ମିକରେ ହଉ, ଆମେ ଯେଉଁ ପୂଜା ଅର୍ଚ୍ଚନା କରୁଛେ, ବିଭିନ୍ନ ଭାବରେ ପୂଜା ଅର୍ଚ୍ଚନା କରୁଛେ, ଯେମିତି ଆମର ସାଧାରଣତଃ ଗଣେଶ ପୂଜା ପିଲାବେଳେ କି ସରସ୍ୱତୀ ପୂଜା, ଖୁଦୁରୁକୁଣୀ କି ଗାଁ ଗହଳିରେ ମଙ୍ଗଳା ଠାକୁର ପୂଜା କରୁଛନ୍ତି ମାଟିରେ ତିଆରି କରି, ଭଲ ମନ୍ଦ ହେନ ତେନ ଇତ୍ୟାଦି ଯାହା ହେଉନା, ଯେଉଁ ଟାଇପ୍ର ପୂଜା ଅର୍ଚ୍ଚନା ଚାଲିଛି। କିନ୍ତୁ ଏଇଟା କ'ଣ ପାଇଁ ହେଉଛି ନା, ଆମର ଯେଉଁ ପରମ୍ପରା ଅଛି, ଯେଉଁ ପୂର୍ବ ପୁରୁଷ ଆଧ୍ୟାତ୍ମିକ ଲାଇନରେ ପୁରାଣ ପୋଥିରୁ ଏଇଟା ବାହାରିଛି, ସେଇଥିରୁ ଆମେ ସେଇ ଅନୁସରଣ କରିକିରି ଆମେ ପାଳନ କରୁଛେ, ଲକ୍ଷ୍ୟ କରିକିରି ଆମେ ପାଳନ କରୁଛେ। କିନ୍ତୁ ହେତୁବାଦୀ ମାନେ ସେ କିଏ? ଖ୍ରୀଷ୍ଟିଆନ ଧର୍ମ, ମୁସଲିମ, ସେଇ ଧର୍ମକୁ ଗ୍ରହଣ କରି ଏଟା ଭର୍ତ୍ସନା କରୁଛନ୍ତି। ଆଉ ଯିଏକି ଆମର ହିନ୍ଦୁ ରାଷ୍ଟ୍ରର ହିନ୍ଦୁ ଧର୍ମଟାକୁ ନଷ୍ଟ କରିବାରେ ଲାଗିଛନ୍ତି। ଆଉ ସେତିକି।
ସେ ଅଲଗା ଧର୍ମର ଲୋକଙ୍କ ପାଖରୁ କିଛି ଅର୍ଥ ଉପାର୍ଜନା କରୁଛନ୍ତି, ଯିଏକୁ ହିନ୍ଦୁ ଧର୍ମକୁ ଡୁବେଇବାକୁ ଚାହୁଁଛନ୍ତି।
ତା ମାନେ
ଏଠି ହେଉଛି ଆମର ହିନ୍ଦୁ ଧର୍ମ ହେଉଛି ଋଷି ସନ୍ନ୍ୟାସୀର ଦେଶ।
ଋଷି ସନ୍ନ୍ୟାସୀ।
ଏଠି ହିନ୍ଦୁମାନେ ତାଙ୍କ ବାପା ମାନେ ପିତୃପୁରୁଷଙ୍କୁ ମାନନ୍ତି।
ହିନ୍ଦୁ ଧର୍ମକୁ ମାନନ୍ତି, ସନାତନ ଧର୍ମକୁ ମାନନ୍ତି। ଏଠି ସବୁ ଜିନିଷ ଅଛି, ଯେଉଁଟାକି ମାନେ ଭାଇ ଭଉଣୀ ପ୍ରତି କେମିତି କ'ଣ ଯତ୍ନବାନ ହେବ, ମାନେ ଏଇ ଟାଇପ୍ର ସବୁ ଜିନିଷ। ସମସ୍ତେ ସମସ୍ତଙ୍କୁ ପରମ୍ପରାଟାକୁ ମାନିକି ଚଳିଛନ୍ତି। ସେଇ ଏଇ ଯେଉଁ ହିନ୍ଦୁ ଧର୍ମ ବା ସନାତନ ଧର୍ମକୁ ସେମାନେ ଲୋପ କରିବା ପାଇଁ ବସିଛନ୍ତି। ତେଣୁକରି ଅଲଗା ଧର୍ମର ଲୋକଙ୍କ ପାଖରୁ ବା ଏମିତି ପାଶ୍ଚାତ୍ୟ ଦେଶର ଲୋକମାନଙ୍କ ପାଖରୁ କିଛି ଅର୍ଥ, ମୋଟା ଅଙ୍କର ଅର୍ଥ
ଅର୍ଥ ପ୍ରବଳ ମାନେ ଲୋଭରେ, ଲୋଭରେ।
ଅର୍ଥ ଉପାର୍ଜନା କରି ଆମରି ହିନ୍ଦୁ ଧର୍ମର ବା ସନାତନ ଧର୍ମର କେତେ ହେତୁବାଦୀ ବାହାରିଛନ୍ତି, ଯେଉଁଟାକି ହିନ୍ଦୁ ଧର୍ମକୁ ଲୋପ କରିବାକୁ ବସିଛନ୍ତି।
ସେଇଟାକୁ ଲୋପ କରିବା ପାଇଁ ବସିଛନ୍ତି।
ବସିଛନ୍ତି। ତାଙ୍କ ଲକ୍ଷ୍ୟଟା ହେଉଛି ହିନ୍ଦୁ ଧର୍ମକୁ ପୁରା ନିମ୍ନଗାମୀ କରିବା। କିନ୍ତୁ ଏ ତ ହେବନି ନା।
ଆଚ୍ଛା, ଏଇଆ ତ ହେଲେ ତ ମାନେ ଆମର ତ ପଡ଼ୋଶୀ ଦେଶମାନେ ଯେଉଁମାନେ ସବୁ ଅଛନ୍ତି, ପାଶ୍ଚାତ୍ୟ ଦେଶ ଗୁଡ଼ା ସବୁ, ସେମାନେ ତ ଆମ ଉପରେ ଆକ୍ରମଣ କରିବେ।
ନିଶ୍ଚିତ।
ଆମ ପରମ୍ପରା ନଷ୍ଟ ହେଇଯିବ, ଆମ ଧର୍ମ ନଷ୍ଟ ହେଇଯିବ।
ନିଶ୍ଚିତ। ନଷ୍ଟ ହେଇଯିବ। କୌଣସି ସଂସ୍କୃତି ଆମ ପାଖରେ ରହିବନି।
ରହିବନି।
ବାପା ମାଆଙ୍କୁ ପଚାରିବ ନା, ପିଲା ଛୁଆ ବାପା ମାଆଙ୍କୁ ପଚାରିବେନି। ମାନେ ଏଇଠି ରକ୍ତର ସମ୍ପର୍କ ସହିତ ଲୀନ ହେଇଯିବ।
ଲୀନ ହେଇଯିବ, ଲୀନ ହେଇଯିବ।
ମାନେ ଯୋଉଟାକି ଆମେ ଭାଇ ଭଉଣୀର ସମ୍ପର୍କ, ଭାଇ ଭଉଣୀ ଭିତରେ ତାଙ୍କ ଅନୁସାରେ ଭାଇ ଭଉଣୀଙ୍କ ଭିତରେ ଏଇ ବିବାହ ପ୍ରସ୍ତାବ ଚାଲିବ। ହଁ, ଏଇ ଟାଇପ୍ର ସବୁ ପ୍ରକାର ଅମଙ୍ଗଳ କାମ ଚାଲିବ।
କେହି ମାନିବେନି ନା।
ତେଣୁକରି ହେତୁବାଦୀ ହଉ ବା ସେ ଯେଉଁ ବାଦୀ ହଉ, ଆମେ ଯଦି ଠିକରେ ରହିବା, ଆମେ ହିନ୍ଦୁ ଧର୍ମକୁ
ଆମେ ବାସ୍, ଆମେ ଯେ ଠିକ ରହିବା, ଆମ ଧର୍ମ ଠିକ ରଖିବା।
ବାସ୍। ତେଣୁ ଯିଏ ଯେତେ ପ୍ରକାର ଚେଷ୍ଟା
ଆମ ନିୟମ ନିୟମ ଭିତରେ, ନିୟମ ଭିତରେ, ଆମ ପରମ୍ପରାର ନିୟମ ଭିତରେ ରହିଲେ କି ଆମ ସଂସ୍କାର ସଂସ୍କୃତି ଆଗକୁ ଚାଲିବ।
ନିଶ୍ଚିତ। ଧନ୍ୟବାଦ ଅଲେଖ ଭାଇ, ଯିଏକି ଆମେ ହିନ୍ଦୁ ଧର୍ମ ବା ସନାତନ ଧର୍ମ ବିଷୟରେ କିଛି କହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।